ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ପାରାଦୀପରେ ସର୍ବାଧିକ 127.4 ମିଲିମିଟର ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଫୁଲିଲା ବାଲେଶ୍ୱରରେ ଜଳକା। ମଥାନୀରେ ବିପଦ ସଂକେତ ଉପରେ ବଢୁଛି ନଦୀ। ପାରାଦୀପର ବିଭିନ୍ନ ଅଞ୍ଚଳରେ ଜମି ରହିଛି ବର୍ଷା ଜଳ। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚାରିପାଖେ ଆଣ୍ଠୁଏ ଉଚ୍ଚର ପାଣି। ଭୁବନେଶ୍ୱର ସାମନ୍ତରାପୁର ରାସ୍ତାରେ ଡେଲିଭରି ବୟଙ୍କ ଅପହରଣ ଅଭିଯୋଗ। ଲିଙ୍ଗିପୁର ନଦୀବନ୍ଧରୁ ମିଳିଲା ଚପଲ, ଗଞ୍ଜି ଓ ମନିପର୍ସ। ଅପହୃତଙ୍କଠୁ ଉଦ୍ଧାର ପାଇ ଭଏସ୍ ମେସେଜରେ ପରିବାର ଲୋକଙ୍କୁ ନିବେଦନ। ପୋଲିସର ଖୋଲତାଡ଼ ଜାରି। ଦୁର୍ଗା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ଥମୁନି ବିବାଦ। ପ୍ରଶାସନ ସରକାର ମଧ୍ୟରେ ତାଳମେଳ ନଥିବା ଅଭିଯୋଗ କଲେ ବିଜେପି ନେତା ସମୀର ଦେ। ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6 କଟକ ବନ୍ଦ ଡାକରା। ଏପଟେ ମୂର୍ତ୍ତି ପ୍ରସଙ୍ଗକୁ ନେଇ ଭର୍ତ୍ତୃହରି ଓ ଦେବାଶିଷ ମୁହାଁମୁହିଁ। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟ ନିଟ୍ ପରୀକ୍ଷା। କୋଭିଡ ଗାଇଡଲାଇନରେ ରାଜ୍ୟର 16 ସହରର 83 କେନ୍ଦ୍ରରେ ଅପରାହ୍ନ 2ଟାରୁ 5ଟା ଯାଏ ଟେଷ୍ଟ। ପୋଷାକଠୁ ଜୋତା ସବୁଥିରେ କଟକଣା। ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ନେଇ କିଛି ସମୟ ପରେ ବୈଠକ। ଗାନ୍ଧୀନଗରରେ ବିଜେପି ବିଧାୟକ ଦଳର ଆଲୋଚନା। ରେସ୍ରେ ନୀତିନ ପଟେଲ ଆଗୁଆ ସୂଚନା। ଏବଂ ଟିକା ଦେବାକୁ ଜୀବନ ବାଜି। ଗମନାଗମନ ସୁବିଧା ନଥିବାରୁ କୋରାପୁଟ ଜୁଆଇପାରିଗୁଡ଼ାରେ ପାହାଡ଼ି ନଈ ପାର ହୋଇ ଲୋକଙ୍କୁ ଟିକା ଦେବାକୁ ଗଲେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି ଦିଦି। ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା।